ପୁଣି ପାୱାର କରିଡରରେ ହଲଚଲ। ମନ୍ତ୍ରିମଣ୍ଡଳରୁ ବିଦା ହେଲେ ରୋହିତ ପୂଜାରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ରୋହିତ ପୂଜାରୀଙ୍କୁ ହଟାଯାଇଛି। ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ନେଇ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କାହିଁକି ହଠାତ୍ ଏପରି ନିଷ୍ପତ୍ତି ନିଆଗଲା, ଏନେଇ ବିତର୍କ ଆରମ୍ଭ ହୋଇଛି। କୁହାଯାଉଛି, ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ସନ୍ତୋଷଜନକ ନଥିଲା। ବାର୍ଷିକ ସମୀକ୍ଷାରେ ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଖପ୍ପା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଅବଶ୍ୟ ଏନେଇ ସରକାରଙ୍କ ପକ୍ଷରୁ ଆଧିକାରିକ ଭାବରେ କିଛି କୁହାଯାଇ ନାହିଁ। ସେପଟେ ରୋହିତ ପୂଜାରୀ କହିଛନ୍ତି, ସେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି। ହୁଏତ ତାଙ୍କ ନିକଟରୁ ଅଧିକ ଆଶା କରାଯାଉଥିଲା, ତାହା ସେ କରିପାରିନାହାନ୍ତି। ଏବେ ଦଳ ଯେଉଁ ଦାୟିତ୍ୱ ଦେବ, ସେହି ଦାୟିତ୍ୱ ସେ ତୁଲେଇବେ।
କୋଉଠି ନା କୋଉଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେଉଁଟା ଏଫର୍ଟ ରହିଛି, ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଆକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ବିଭାଗର ପ୍ରଦର୍ଶନକୁ ନେଇ ରୋହିତ ପୂଜାରୀଙ୍କୁ ବାଦ୍ ଦିଆଯିବା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ। ସେମାନଙ୍କ ମତରେ ଏନେଇ ରାଜନୈତିକ କାରଣ ରହିଛି।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଏବେ ହେଇଥିଲା। ଯେଉଁ କାରଣରୁ କୁହାହେଉଛି, ସେଇ କାରଣ ହେଲେ ଏସି ମେଡ଼ିକାଲ କଲେଜର ସ୍ଥାନ କାହିଁ ନାହିଁ? ସେଥିରେ ତ କିଟ୍ସ ଆଗରେ, ସମ୍, ସୋଆ ଏମାନେ ସବୁ ଆଗରେ ଅଛନ୍ତି। ଇଞ୍ଜିନିୟରିଂରେ କାହିଁ ଆମର ନାହିଁ ନା ସରକାରୀ ଅନୁଷ୍ଠାନ ବୋଲା ନାହିଁ, ସିଟ୍ ନାହିଁ, ଏମାନେ କେଉଁଠି ସ୍ଥାନ ଅଛି କି? ତେଣୁ ସେ ବିଭାଗର ମନ୍ତ୍ରୀ ତାଙ୍କ କୁହାହେଉନି। ତେଣୁ ଏଇଟା ନୁହେଁ, ପୁରାପୁରି ଭାବରେ ରାଜନୈତିକ କାରଣ।
ଯିଏ ଏଇ ମାତ୍ର ସପ୍ତାହେ ତଳେ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲେ ଯେ ସରକାର ତାଙ୍କୁ ନିଜ ପ୍ରତିନିଧି ହିସାବରେ ବିଦେଶକୁ ପଠାଉଥିଲେ ଗୋଟେ ଓଡ଼ିଆ ଦିବସ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ସେ ହଠାତ୍ ଏମିତି ପର୍ସନା ନନ୍ ଗ୍ରାଟା ହେଇଗଲେ, ନନ୍ ପରଫର୍ମ ହେଇଗଲେ, ମୁଁ ସେଇଟା ବିଶ୍ୱାସଯୋଗ୍ୟ ଲାଗୁନାହିଁ। ମୋର ମନେ ହେଉଛି ୟା ପଛରେ ଗୋଟେ ରାଜନୈତିକ କାରଣ ରହିଛି।
ଏପଟେ ଚର୍ଚ୍ଚା ହେଉଛି, ରୋହିତଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯିବା ପଛରେ ରହିଛି କି ରାଜନୈତିକ କାରଣ? ନେତାଙ୍କ ବୟସ ସୀମାକୁ ନେଇ ଦେଇଥିବା ବୟାନ ଯୋଗୁଁ ସେ ବିବାଦରେ ଥିଲେ। ପଶ୍ଚିମ ଓଡ଼ିଶାର କିଛି ବରିଷ୍ଠ ନେତାଙ୍କ ସହ ତାଙ୍କର ମତଭେଦ ରହିଥିବା ଚର୍ଚ୍ଚା। ଗତବର୍ଷ ଜୁନ୍ ମାସରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ସେ ପ୍ରାୟ ଏକ ବର୍ଷ ହେଲା କାମ କରୁଥିଲେ। କିଛିଦିନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥିଲା। ଏଥିରେ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବେଳେ ବିକ୍ରମ ଆରୁଖ, ସୁଦାମ ମାଣ୍ଡି, ଶାରଦା ନାୟକଙ୍କୁ ମନ୍ତ୍ରୀପଦ ମିଳିଥିଲା। ସେତେବେଳେ ରୋହିତ ପୂଜାରୀଙ୍କୁ ନେଇ କିଛି ଚର୍ଚ୍ଚା ନଥିଲା। ବିବାଦୀୟ ମନ୍ତ୍ରୀଙ୍କୁ ହଟାଇବା ବେଳେ ସେମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। ଦର୍ଶାଯାଇଥିଲା ଯେ ଦଳୀୟ ସଂଗଠନ ପାଇଁ ସେମାନଙ୍କୁ ମନ୍ତ୍ରୀପଦରୁ ହଟାଯାଉଛି। କିନ୍ତୁ ରୋହିତଙ୍କୁ ସେପରି କରିବାର ସୁଯୋଗ ଦିଆଗଲା ନାହିଁ। ମନ୍ତ୍ରୀପଦରୁ ବାଦ୍ ଦେବା ପାଇଁ ରାଜ୍ୟପାଳଙ୍କୁ ସିଧା ସୁପାରିଶ କରାଯାଇଛି। ସବୁଠୁ ବଡ଼ କଥା ହେଲା, ନିକଟରେ ସିଙ୍ଗାପୁରକୁ ବିମାନ ଚଳାଚଳ ନେଇ ଯେଉଁ ଉତ୍ସବ ଆୟୋଜନ କରାଯାଇଥିଲା, ସେଥିରେ ଯୋଗ ଦେଇଥିଲେ ରୋହିତ। ସିଙ୍ଗାପୁର ଗସ୍ତରେ ଯାଇ ସେ ପ୍ରମୁଖ ଭୂମିକା ତୁଲାଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଏହାରି ଭିତରେ କ'ଣ ଘଟିଲା ଯେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ? ରୋହିତଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ କି ସନ୍ଦେଶ ଦେବାକୁ ଚାହୁଁଛନ୍ତି ସରକାର? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ଓ ଚିତ୍ତଙ୍କ ସହ ସିମ୍ପୁଲ ନାୟକ ଓ ଅନୁଜ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.